ଶ୍ରୀମନ୍ଦିରରେ ଦେଖାଦେଇପାରେ ଓମ୍ଫେଡ୍ ଭଲ ଘିଅର ଅଭାବ। ଓମ୍ଫେଡ୍ କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ପଡ଼ିବ ପ୍ରଭାବ, ସୂଚନା ଦେଲେ ସୁଆର ମହାସ୍ୱର ନିଯୋଗ ସମ୍ପାଦକ। ଏବେ ଶ୍ରୀମନ୍ଦିରରେ 115 ଟିଣ ଓମ୍ଫେଡ୍ ଶୁଦ୍ଧ ଘିଅ ମହଜୁଦ। 3 ଦିନ ଭିତରେ ଶେଷ ହୋଇଯିବ ଘିଅ। ନୂଆ ବର୍ଷରୁ 5 ସହର ସହିତ ଯୋଡ଼ି ହେବ ଭୁବନେଶ୍ୱର। ଜାନୁଆରୀ 3ରୁ ଆରମ୍ଭ ହେବ ବିମାନ ସେବା। ଲକ୍ଷ୍ନୌ, ଡେରାଡୁନ, ଇନ୍ଦୋର, କୋଚି, ଜୟପୁରକୁ ଉଡ଼ିବ ଫ୍ଲାଇଟ୍। ମଧ୍ୟପ୍ରାଚ୍ୟ ଦେଶ ସହିତ ଯୋଡ଼ି ହେବା ପାଇଁ ଚାଲିଛି ଯୋଜନା। ପ୍ରବାସୀ ଭାରତୀୟ ଦିବସ ଉତ୍କର୍ଷ ଓଡ଼ିଶା ପାଇଁ ପ୍ରସ୍ତୁତ ଥିବା କହିଲେ ବିମାନ ବନ୍ଦର ନିର୍ଦ୍ଦେଶକ। ବିଜେପି ଆଡ଼କୁ ଢଳୁଛନ୍ତି କି ବିଜେଡି କର୍ପୋରେଟର ଅମରେଶ ଜେନା? କାର୍ଯ୍ୟକ୍ରମରେ ଅମରେଶଙ୍କ ପାଖକୁ ଧର୍ମେନ୍ଦ୍ର ପ୍ରଧାନ ଡାକିବା ପରେ ବଢ଼ିଲା ଚର୍ଚ୍ଚା। ବିଜେପି ବିଧାୟକ ବାବୁ ସିଂ କହିଲେ, ତାଙ୍କ ପାଇଁ ବିଜେପିର ଦ୍ୱାର ଖୋଲା। ଅମରେଶଙ୍କର ପ୍ରତିକ୍ରିୟା, କାମ କରିବା ଲୋକ କାମ କରିବା ଲୋକଙ୍କୁ ଖୋଜେ। ପୂର୍ବରୁ ବିଜେଡି ବିଦ୍ରୋହୀ ଗୋଷ୍ଠୀର ନେଉଥିଲେ ନେତୃତ୍ୱ। ହାଇଦ୍ରାବାଦ ଥିଏଟର ଦଳାଚକଟା ମୃତ୍ୟୁ ମାମଲା ଜେରା ପାଇଁ ଚିକ୍କଡ଼ପାଲି ପୋଲିସ ଷ୍ଟେସନରେ ପହଞ୍ଚିଲେ ଅଭିନେତା ଅଲ୍ଲୁ ଅର୍ଜୁନ। ଗତକାଲି ସମନ କରିଥିଲା ତେଲେଙ୍ଗାନା ପୋଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା, ସେପଟେ ରାଜନୀତି ଜୋର। କଟକ ବେଲଭ୍ୟୁ ଛକରେ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ। ପ୍ରତିମୂର୍ତ୍ତି ଅନାବରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ, ମନ୍ତ୍ରୀ ସାମିଲ। ବ୍ରୋଞ୍ଜରେ ତିଆରି ହୋଇଛି 10 ଫୁଟ ଉଚ୍ଚର 10 କ୍ୱିଣ୍ଟାଲ ଓଜନର ପ୍ରତିମୂର୍ତ୍ତି। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଳପଥରେ ଆତଙ୍କୀଙ୍କର ଏକ ବଡ଼ ପ୍ଲାନ୍, ଯାହା ବର୍ତ୍ତମାନ ସୂଚନା ରହୁଛି, ଆତଙ୍କୀ କିଛି ବଡ଼ ପ୍ଲାନ୍ କରୁଛନ୍ତି ଜଳପଥ ମଧ୍ୟ ଦେଇ ଦେଶ ଭିତରକୁ ପ୍ରବେଶ କରିବା ପାଇଁ। ତେଣୁ ଆତଙ୍କୀଙ୍କର ଏ ପ୍ଲାନ୍କୁ ନେଇ ବର୍ତ୍ତମାନ ଗୁଇନ୍ଦା ସୂଚନା ମିଳିବା ପରେ ଜଳପଥରେ ଆତଙ୍କୀ ପ୍ରବେଶ କରିବା ପାଇଁ ବିଭିନ୍ନ ପ୍ଲାନ୍ କରୁଥିବା ଖବର ଆସୁଛି। ଆଉ ଜଳପଥ ଲାଗି ଆତଙ୍କୀ ମଧ୍ୟ ବଡ଼ ପ୍ଲାନିଂ ପୂର୍ବରୁ ମଧ୍ୟ କରିଛନ୍ତି। ଜାଭେଦ ଅନସାରୀ ନାମକ ଏକ ଆତଙ୍କୀ ନିକଟରୁ ଏକ ବଡ଼ ସୁରାକ ମଧ୍ୟ ମିଳିଛି। ଉର୍ଦ୍ଦୁରେ ଲେଖାଥିବା ନୋଟ୍ରେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପାକିସ୍ତାନରୁ ବାଂଲାଦେଶକୁ ଆତଙ୍କୀମାନେ ପ୍ରବେଶ କରୁଛନ୍ତି ଆଉ ସେଠୁ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। କେତେବେଳେ ନେପାଳ ଦେଇ କିମ୍ବା ସିଧାସଳଖ ବାଂଲାଦେଶ ଦେଇ ଆତଙ୍କୀମାନେ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆତଙ୍କୀ ବିଭିନ୍ନ ସମୟରେ ଯେଉଁ ସବୁ ଗଳାବାଟ ଗୁଡ଼ିକ ରହିଛି, ସେ ଗଳାବାଟ ଦେଇ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ବେଳେ କେତେବେଳେ ଆତଙ୍କୀ ଜଳପଥ ଦେଇ ଭାରତ ଭିତରକୁ ପ୍ରବେଶ କରିଥାନ୍ତି ତ ଆଉ କେତେବେଳେ ଆତଙ୍କୀ ବିଭିନ୍ନ ପଥ, ଯେମିତିକି ପାକିସ୍ତାନରୁ ଭାରତ ମଧ୍ୟକୁ ଯେଉଁ ସବୁ ସୁଡ଼ଙ୍ଗ ପଥ ଗୁଡ଼ିକ ରହିଛି, ବର୍ଡରରେ ଯେଉଁ ସବୁ ଗଳାବାଟ ଗୁଡ଼ିକ ରହିଛି, ସେ ବାଟ ଦେଇ ପ୍ରବେଶ କରିଥାନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ ଯେ ବାଂଲାଦେଶ ଦେଇ ମଧ୍ୟ କେତେକ ଆତଙ୍କୀ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆତଙ୍କୀଙ୍କର ଏକ ବଡ଼ ପ୍ଲାନ୍ ସମ୍ପର୍କରେ ଏକ ଗୁଇନ୍ଦା ସୂଚନା ମିଳିଛି, ଯାହା ତଥ୍ୟ ରହୁଛି ଯେ ଯେଉଁ ସବୁ ମୁକୁଳା ନଦୀ ନାଳର ପଥ ଗୁଡ଼ିକ ରହିଛି, ସମୁଦ୍ରର ଯେଉଁ ସବୁ ପଥ ଗୁଡ଼ିକ ରହିଛି, ସେହି ପଥ ମାଧ୍ୟମରେ ବା ଜଳପଥକୁ ହିଁ ଏକ ବଡ଼ ମାଧ୍ୟମ କରି ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଆତଙ୍କୀ ଏକ ବଡ଼ ପ୍ଲାନ୍ କରୁଛନ୍ତି। ତେଣୁ ଜଳପଥ ଲାଗି ଆତଙ୍କୀ କ'ଣ ବଡ଼ ପ୍ଲାନ୍ କରିଛନ୍ତି, ତାପରେ ବର୍ତ୍ତମାନ ବିଭିନ୍ନ ସମୟ ବିଭିନ୍ନ କ୍ଷେତ୍ରକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଯେଉଁ ସବୁ ମୁକୁଳା ପଥ ଗୁଡ଼ିକ ରହିଛି, ବିଶେଷ କରି ଜଳପଥ ଦେଇ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିଛେ ଯେ ଭାରତରେ ମୁମ୍ବାଇ ଆକ୍ରମଣ ସମୟରେ ଯେଉଁ ଆତଙ୍କୀମାନେ ଭାରତ ଭିତରକୁ ପ୍ରବେଶ କରିଥିଲେ, ସେମାନେ ମଧ୍ୟ ସମୁଦ୍ର ପଥ ଦେଇ ବିଭିନ୍ନ ମାଧ୍ୟମରେ ପାକିସ୍ତାନକୁ ଭାରତ ଭିତରକୁ ଏଇ ଜଳପଥ ଦେଇ ହିଁ ବିଭିନ୍ନ ନୌକା ସାହାଯ୍ୟରେ, ବିଭିନ୍ନ ବୋଟ୍ ସାହାଯ୍ୟରେ ପରିବର୍ତ୍ତନ କରି ରୁଟ୍କୁ ଭାରତ ଭିତରକୁ ପ୍ରବେଶ କରିଥିଲେ, ତାହା ପୁଣି ଜଳପଥକୁ ବ୍ୟବହାର କରି। ତେଣୁ ସେଇ ଜଳପଥକୁ ବ୍ୟବହାର କରି ପୁଣି ଆତଙ୍କୀ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଏକ ବଡ଼ ପ୍ଲାନିଂ କରୁଛନ୍ତି। ତେଣୁ ଜଳପଥରେ ଆତଙ୍କୀ ଆସୁଛନ୍ତି କି, ଏ ଖବର ବର୍ତ୍ତମାନ ସମସ୍ତଙ୍କ ଭିତରେ ଚର୍ଚ୍ଚା ଆଲୋଚନାର ଏକ ପ୍ରମୁଖ ବିଷୟବସ୍ତୁ ହୋଇଛି। କାରଣ ଆତଙ୍କୀ ବିଭିନ୍ନ ସମୟରେ ବିଭିନ୍ନ ଉପାୟ ଖୋଜିଥାନ୍ତି ଆତଙ୍କୀ କାର୍ଯ୍ୟକଳାପକୁ ବଢ଼ାଇବା ପାଇଁ। କିନ୍ତୁ ଭାରତୀୟ ଗୁଇନ୍ଦା ସଂସ୍ଥା ଏହା ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ଯେ ପାକିସ୍ତାନରୁ ବାଂଲାଦେଶକୁ ଆତଙ୍କୀ ଆସୁଛନ୍ତି ଏବଂ ବାଂଲାଦେଶରୁ ସିଧାସଳଖ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଆତଙ୍କୀମାନେ ଯୋଜନା କରୁଛନ୍ତି। କାରଣ ଭାରତ ପାକିସ୍ତାନ ଭିତରେ ଏବଂ ଯେଉଁଭଳି ଭାବରେ ବାଂଲାଦେଶ ଏବଂ ଭାରତ ଭିତରେ ଯେଉଁ ଗତିପଥ ବର୍ତ୍ତମାନ ରହିଛି, ତାହା ମଧ୍ୟ କେତେକାଂଶରେ ଏକ ପ୍ରକାର ସୁଗମ ରହିଛି, ଟ୍ରେନ୍ ଚଳାଚଳ କରୁଛି, ବିମାନ ମଧ୍ୟ ଚଳାଚଳ କରୁଛି। ତେଣୁ ଏଭଳି ପରିସ୍ଥିତିରେ ଆତଙ୍କୀ ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ଏକ ବଡ଼ ଖୁଲାସା ହୋଇଛି। ଆଉ ଏ ନିକଟରେ ଯେଉଁ ଆତଙ୍କୀ ଗୁଡ଼ିକ ଧରା ପଡ଼ିଛନ୍ତି, ତାଙ୍କ ଭିତରେ ଯେଉଁ ଆତଙ୍କୀ ରହିଛନ୍ତି, ସେ ଆତଙ୍କୀଙ୍କ ପାଖରୁ ଏକ ବଡ଼ ଖୁଲାସା ମଧ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆତଙ୍କୀଙ୍କ ସମ୍ପର୍କରେ ବର୍ତ୍ତମାନ ସୂଚନା ମିଳୁଛି, ତା ଭିତରୁ ଗୋଟିଏ ବଡ଼ ଖବର ହେଉଛି ଯେ ଜାଭେଦ ଅନସାରୀ ପାଖରୁ ଜଳପଥ ଦେଇ ଆତଙ୍କୀ ଆସୁଥିବା ନେଇ ଯେଉଁ ଖବର ମିଳିଛି, ତାକୁ ନେଇ ବର୍ତ୍ତମାନ ହାଇ ଆଲର୍ଟରେ ରହିଛନ୍ତି ଭାରତୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ପ୍ରଜ୍ଞା, ଯେଭଳି ଭାବରେ ଜଳପଥକୁ ନେଇ ଆତଙ୍କୀ ଏକ ବଡ଼ ପ୍ଲାନ୍ କରୁଛନ୍ତି, କେତେବେଳେ ପାକିସ୍ତାନରୁ ତ କେତେବେଳେ ନେପାଳ ପଟୁ ଦେଇ ତ ଆଉ କେତେବେଳେ ବାଂଲାଦେଶ ପଟୁ ଦେଇ, କିନ୍ତୁ ପୂର୍ବରୁ ମଧ୍ୟ ଜଳପଥ ଦେଇ ଆତଙ୍କୀ ବାରମ୍ବାର ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଯେଉଁ ତଥ୍ୟ ମିଳୁଛି, ସେ ବାବଦରେ କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରଥମେ ବର୍ତ୍ତମାନ ବାଂଲାଦେଶରୁ ଭାରତକୁ ନେଇକି ବର୍ତ୍ତମାନ ଅନେକ ସାରା ବିପଦ ମାଡ଼ି ଆସୁଛି, କାହିଁକି ନା ଯେତେବେଳେ ବାଂଲାଦେଶରେ ଶେଖ ହସିନା ଗାଦିଚ୍ୟୁତ ହେବା, ସେ ଦେଶ ଛାଡ଼ି ପଳେଇବା, ପରବର୍ତ୍ତୀ ସମୟରେ ୟୁନୁସ୍ ବର୍ତ୍ତମାନ ହେଉଛି ତାଙ୍କର ବାଂଲାଦେଶର ନେତୃତ୍ୱ ନେବା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବାଂଲାଦେଶ ଆତଙ୍କୀଙ୍କ କହିପାରିବା ତାଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଆଉ ସବୁ ଆତଙ୍କୀ କାର୍ଯ୍ୟକଳାପ ଗୁଡ଼ିକ ବାଂଲାଦେଶରୁ ରହିକି ବର୍ତ୍ତମାନ ଅପରେଟ୍ କରାଯାଉଛି। ଆଉ ଏ ସମସ୍ତ ଅପରେସନ ଭାରତ ବିରୋଧୀ ହେଉଛି, ଅର୍ଥାତ୍ ଭାରତ ବିରୋଧରେ ରହିକି ବା ଭାରତ ବିରୋଧରେ ବାଂଲାଦେଶରୁ ଯୋଜନା ହେଉଛି ଆଉ ବାଂଲାଦେଶ ପଟୁ ଭାରତକୁ ପଶି ଭାରତକୁ ଭାଙ୍ଗିବାକୁ ମଧ୍ୟ ଚେଷ୍ଟା ଚାଲିଛି। ଆଉ ଏଥିପାଇଁ ବର୍ତ୍ତମାନ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ତାକୁ ନେଇକି ବର୍ତ୍ତମାନ ଖୁଲାସା କରିବା, କାହିଁକି ନା ଗତକାଲି ପଶ୍ଚିମବଙ୍ଗରୁ ଜାଭେଦ ମୁନ୍ସି, ଯିଏକି ଲସ୍କରେ ତାଇବାର ମାନେ ନିର୍ଦ୍ଦେଶରେ କାମ କରୁଥିବା ଆତଙ୍କୀ, LTUM ଯେଉଁ ଅଛି ତାହିର ଯେଉଁ ମୁଜାହିଦ୍ଦିନ, ତା ସହିତ ସେ ଜଡ଼ିତ ଅଛି, ସେହି ଆତଙ୍କୀକୁ ବର୍ତ୍ତମାନ ଗତକାଲି ପଶ୍ଚିମବଙ୍ଗରୁ ମଧ୍ୟ ଗିରଫ କରାଯାଇଛି। ଆଉ ତା ପାଖରୁ ବର୍ତ୍ତମାନ ଯେଉଁ ତଥ୍ୟ ଆସୁଛି, ସିଏ କହିପାରିବା ଯେ ବହୁତ ବଡ଼ ଚାଞ୍ଚଲ୍ୟକର। ଆଉ ତା ପାଖରୁ ଗୋଟେ ଯେଉଁ ନୋଟ୍ ମିଳିଛି, ଆଉ ସେ ନୋଟ୍ଟା ଉର୍ଦ୍ଦୁ ଭାଷାରେ ଲେଖା ହେଇଥିଲା। ଆଉ ସେଇ ନୋଟ୍କୁ ଡିକୋଡ୍ କରିବା ପରେ ଯାହା ଜଣାପଡ଼ୁଛି, ତାହା ନିଶ୍ଚିତ ଭାବେ ସମସ୍ତଙ୍କ ଆଖି ଖୋଲିଦେବ। ମୁଁ ମ୍ୟାପ୍ ମାଧ୍ୟମରେ ସେ କଥାକୁ ବୁଝେଇବି ଯେ ତା ନୋଟ୍ରୁ କ'ଣ ମିଳିଛି। ଅର୍ଥାତ୍ ପାକିସ୍ତାନରୁ ଭାରତକୁ ପ୍ରବେଶ ପାଇଁ ଯଦି କୌଣସି ଆତଙ୍କୀ ଚେଷ୍ଟା କରିବେ ଯେ ପାକିସ୍ତାନରୁ ଭାରତ ଆସିବା ପାଇଁ, ତାହା ତାଙ୍କ ପାଇଁ ସହଜ ହେବ ନାହିଁ, କାହିଁକିନା ଭାରତ ଆଉ ପାକିସ୍ତାନ ମଧ୍ୟରେ ପୁରା ତାରବାଡ଼ ଦିଆଯାଇଛି। ତାର ଯେଉଁ ହେଉଛି କହିପାରିବା ଯେଉଁ ସୀମା ରହିଛି, ସେ ସୀମାକୁ ଖୁବ୍ ସୁରକ୍ଷିତ କରାଯାଇଛି ଏବଂ ଆମର BSF ଯବାନମାନେ ମଧ୍ୟ ଅନବରତ ଭାବେ ଜଗିଛନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ ବାଂଲାଦେଶ ପାକିସ୍ତାନ ସହିତ ତାର ସମ୍ପର୍କ ଭଲ ହେଇଯାଇଛି, ଏବେ ପାକିସ୍ତାନ ଆଉ ବାଂଲାଦେଶ ମିଶିକି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ବାଂଲାଦେଶ ହେଉଛି ତାଙ୍କର ମୁଖ୍ୟ ରାସ୍ତା ବର୍ତ୍ତମାନ ଭାରତକୁ ପ୍ରବେଶ କରିବା ପାଇଁ। ଆଉ ସେ ଯେଉଁ ନୋଟ୍ ମିଳିଛି ଯେଉଁ ମୁନ୍ସି ପାଖରୁ ବା ଯେଉଁ ଆତଙ୍କୀ ପାଖରୁ, ସେ ନୋଟ୍ରେ ଏଇଆ ଥିଲା ଯେ ପାକିସ୍ତାନକୁ ସେମାନେ ବାଂଲାଦେଶ ଯିବେ, ପାକିସ୍ତାନରୁ ବାଂଲାଦେଶକୁ ଆସିବେ ଭାୟା କୋଉ ରାସ୍ତା ଦେଇକି ନା ଗୋଟେ ରାସ୍ତା ଇଏ ଦେଖିପାରୁଛନ୍ତି, ଗୋଟେ ରାସ୍ତା ପାକିସ୍ତାନରୁ ନେପାଳ, ପରବର୍ତ୍ତୀ ସମୟରେ ନେପାଳରୁ ବାଂଲାଦେଶ। ଅର୍ଥାତ୍ ଯେଉଁ ଆତଙ୍କୀ ପାକିସ୍ତାନରୁ ଏକ ହେଉଛି ବିମାନ ନେବେ, ସେ ବିମାନ ନେପାଳରେ ଲ୍ୟାଣ୍ଡ କରିବ ଆଉ ନେପାଳରୁ ଆଉ ଏକ ବିମାନ ନେଇକି ବାଂଲାଦେଶରେ ପହଞ୍ଚିବେ। ଆଉ ବାଂଲାଦେଶରେ ପହଞ୍ଚିବା ପରେ ବାଂଲାଦେଶ ଆଉ ଭାରତ ଦେଖିପାରୁଛନ୍ତି, ଏଠି ରହିଛି ପଶ୍ଚିମ ରହିଛି ବଙ୍ଗୋପସାଗର ରହିଛି, ଆଉ ଏଇ ବଙ୍ଗୋପସାଗର ମାଧ୍ୟମ ଦେଇକି ଭାରତ ଭିତରକୁ ପ୍ରବେଶ ହେବ। ଅର୍ଥାତ୍ ଜଳପଥ ଦେଇ ବାଂଲାଦେଶରୁ ଭାରତକୁ ପ୍ରବେଶ ପାଇଁ ଚେଷ୍ଟା ଚାଲିଛି। ଇଏ ନମ୍ବର 1 ପ୍ଲାନ୍। ଆଉ ଦ୍ୱିତୀୟ ପ୍ଲାନ୍ କ'ଣ ଅଛି ନା ପାକିସ୍ତାନରୁ ସିଧାସଳଖ ବାଂଲାଦେଶ ବିମାନ ଯୋଗେ, କାହିଁକି ନା ଯେବେଠାରୁ ୟୁନୁସ୍ ସରକାର ବର୍ତ୍ତମାନ ବାଂଲାଦେଶରେ ଆସିଛନ୍ତି, ସେବେଠାରୁ ଏ ଦୁଇ ଦେଶ ମଧ୍ୟରେ, ପାକିସ୍ତାନ ଆଉ ବାଂଲାଦେଶ ଏ ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳ ମଧ୍ୟ ଖୁବ୍ ବଢ଼ିଯାଇଛି। ଆଉ ତାପରେ ସେଥିପାଇଁ ଏବେ ସୁବିଧା ହେଉଛି ଯେ ଯେଉଁ ବି ଆତଙ୍କୀ ଚାହିଁବେ ସିଧାସଳଖ ଭାବେ ପାକିସ୍ତାନରୁ ବାଂଲାଦେଶ ଆସିପାରିବେ। ବାଂଲାଦେଶରେ କୌଣସି ପ୍ରକାର ଚେକିଂ ୱେକିଂ କରାଯିବ ନାହିଁ ଏବଂ ତାଙ୍କୁ ଆରାମରେ ଇଜି ଏଣ୍ଟ୍ରି ଦିଆଯିବ ବାଂଲାଦେଶରେ। ଆଉ ବାଂଲାଦେଶରେ ପଶିବା ପରେ ସେମାନେ ବିଭିନ୍ନ ପ୍ରକାର ଜଳପଥ ଦେଇକି, କାହିଁକିନା ଭାରତ ଆଉ ବାଂଲାଦେଶ ମଧ୍ୟରେ ଅନେକ ନଦୀ ରହିଛି, ଅନେକ ନାଳ ରହିଛି ଯାହାକି ଖୋଲାମେଲା ଅଛି, ସେଥିରେ ସେମାନେ ସହଜରେ ପ୍ରବେଶ କରିପାରିବେ। ଆଉ ଦ୍ୱିତୀୟ ଘଟଣା ହେଉଛି ଯେ ଭାରତ ଆଉ ବାଂଲାଦେଶ, ଏଇ ଯେଉଁ ଦେଖୁଛନ୍ତି ଯେଉଁ ଭାରତ ଆଉ ବାଂଲାଦେଶର ଯେଉଁ ସୀମା, ଇଏ କହିପାରିବା ଯେ ସବୁଠାରୁ ହାଇଏଷ୍ଟ ବା କହିପାରିବା ଯେ ସବୁଠାରୁ ଲମ୍ବା ହେଉଛି ଲଙ୍ଗେଷ୍ଟ ବାଉଣ୍ଡ୍ରି, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି। କାରଣ ଯେତେ ବି ଭାରତର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଅଛନ୍ତି, ତା ଭିତରୁ ଭାରତ ସବୁଠାରୁ ଅଧିକ ବଡ଼ ସୀମା ବାଂଲାଦେଶ ସହିତ ଲାଗିକି ଅଛି। ଆଉ ତାର କିଲୋମିଟର ହେଉଛି 4096 କିଲୋମିଟର। ଆଉ ଏତେ ବଡ଼ ସୀମାକୁ, ସମ୍ପୂର୍ଣ୍ଣ ସୀମାକୁ ତାରବାଡ଼ କରାଯାଇ ନାହିଁ, ଅନେକ ସ୍ଥାନରେ ଖୋଲା ଅଛି, କେଉଁ ଜାଗାରେ ମୁକୁଳା ଅଛି, ତ ସେ ପଥକୁ ମଧ୍ୟ ଦେଇକି ସେମାନେ ଭାରତକୁ ଏଣ୍ଟର କରିପାରିବେ। ଆଉ ଦ୍ୱିତୀୟ ପଥ ହେଉଛି ତାଙ୍କର ଜଳପଥ, ଅର୍ଥାତ୍ ପାଣି ବାଟ ଦେଇ, ବିଭିନ୍ନ ନଦୀ ଦେଇ, ସମୁଦ୍ର ଦେଇକି ସେମାନେ ଭାରତ, ଯିଏକି ଓଡ଼ିଶା ଆଉ ପଶ୍ଚିମବଙ୍ଗ ଏ ଭିତରକୁ ପ୍ରବେଶ ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଆଉ ଯୋଉ ଆତଙ୍କୀ ପାଖରୁ ଯୋଉ ଉର୍ଦ୍ଦୁରେ ଯୋଉ ନୋଟଟି ମିଳିଥିଲା, ସେ ନୋଟରେ ସମାନ କଥା ଲେଖାଯାଇଛି ଯେ ପାକିସ୍ତାନରୁ ବାଂଲାଦେଶ ଆସିବେ, ୟା ତ ନେପାଳ ଦେଇକି, ନହେଲେ ସିଧାସଳଖ ପାକିସ୍ତାନରୁ ବାଂଲାଦେଶ ଆସିବେ। ଆଉ ଦ୍ୱିତୀୟରେ ବାଂଲାଦେଶରୁ ଭାରତକୁ ବିଭିନ୍ନ ପ୍ରକାର ଜଳପଥ ଦେଇକି ପ୍ରବେଶ କରିବେ। ସେ ଓଡ଼ିଶା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ କୁହନ୍ତୁ, ଏ ଦୁଇଟିକୁ ସଂଯୋଗ କରୁଛି ବାଂଲାଦେଶର ନଦୀ ନାଳ ଗୁଡ଼ିକ, ଆଉ ତାକୁ ସଂଯୋଗ କରିକି ସେମାନେ ଭାରତ ଭିତରକୁ ପ୍ରବେଶ କରିବେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣଙ୍କର ମଧ୍ୟ ମନେ ଥିବ ଯେ 26/11 ଆକ୍ରମଣ ମଧ୍ୟ ସେଇ ଜଳପଥ ଦେଇ ଆତଙ୍କୀମାନେ କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ 26/11 ଆକ୍ରମଣ କଥା ସମସ୍ତଙ୍କର ମନେ ଅଛି ଏବଂ ସେ ଘଟଣା ସବୁଦିନ ପାଇଁ ଆମର ମନେ ରହିବ। ଗୋଟିଏ କଥା ଏଠି ମୁଁ ମଧ୍ୟ କହି ରଖିବାକୁ ଚାହିଁବି ପ୍ରଜ୍ଞା, ଯେ ଆପଣଙ୍କର ମନେ ଥିବ ଯେତେବେଳେ ତତ୍କାଳୀନ ହସିନା ସରକାରଙ୍କ ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କରେ କିଛିଟା ଉନ୍ନତି ଆସିଥିଲା, କିଛିଟା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦେଖାଦେଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ୟୁନୁସ ସରକାର ସେଠି ଅଛନ୍ତି, ତେଣୁ ସେଇ ପରିସ୍ଥିତିର ସେତେବେଳର ହସିନା ସରକାର ସମୟରେ ଯେଉଁ ସ୍ଥିତି ଥିଲା, ସେ ପରିସ୍ଥିତିର ସାହାଯ୍ୟ ନେଇ ବର୍ତ୍ତମାନ ଆତଙ୍କୀମାନେ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଯେତେବେଳେ ହସିନାଙ୍କ ସରକାର ଥିଲା, ଶେଖ ହସିନାଙ୍କର ବାଂଲାଦେଶରେ, ସେତେବେଳେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ଶେଖ ହସିନା ତୀବ୍ର ବିରୋଧ କରୁଥିଲେ ଆଉ କୌଣସି ପ୍ରକାର କାର୍ଯ୍ୟକଳାପ ସେ ସମୟରେ ହେଉନଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ସରକାର ବଦଳିଛି, ଶେଖ ହସିନା ଦେଶରୁ ବିଦା ହେଇଛନ୍ତି, ୟୁନୁସ୍ ବର୍ତ୍ତମାନ ସରକାରରେ ଅଛନ୍ତି, ତାଙ୍କ ସମୟରେ ବର୍ତ୍ତମାନ ଭାରତ ବିରୋଧୀ ଅନେକ ଷଡ଼ଯନ୍ତ୍ର ହେଉଛି। ତାଙ୍କର ଭାରତ ପ୍ରତି ବର୍ତ୍ତମାନ ଅନେକ ରାଗ ବା କହିପାରିବା ଷଡ଼ଯନ୍ତ୍ରପୂର୍ଣ୍ଣ ମନୋଭାବ ମଧ୍ୟ ଦେଖାଦେଇଛି ଏବଂ ସେଗୁଡ଼ିକ ବଢ଼ି ଚାଲିଛି। ସେମାନେ କଳବଳେ କୌଶଳେ ଚାହୁଁଛନ୍ତି ଯେ କିପରି ଭାବରେ ଭାରତକୁ ଭାଙ୍ଗିବେ, କାହିଁକିନା ପାକିସ୍ତାନର ଯେଉଁ ଲକ୍ଷ୍ୟ ରହିଛି ଯେ ଭାରତକୁ କ୍ଷତି ପହଞ୍ଚାଇବା, ସେ ଲକ୍ଷ୍ୟ ବର୍ତ୍ତମାନ ସେମାନେ ବାଂଲାଦେଶ ସହାୟତାରେ ପୂରଣ କରିବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ଯେଉଁ ବର୍ତ୍ତମାନ ମୁଁ ଯେଉଁ କହୁଛି ଯେଉଁ ଆତଙ୍କୀଙ୍କ କଥା, ଯେଉଁ ମୁନ୍ସି ଯିଏକି ପଶ୍ଚିମବଙ୍ଗରୁ ଧରା ପଡ଼ିଛନ୍ତି, ସିଏ ଏକଦା 1990 ମସିହାରେ ପାକିସ୍ତାନରୁ ଟ୍ରେନିଂ ନେଇଥିଲେ। ଆଉ ସେ ଆଇଡି ବ୍ଲାଷ୍ଟ କରିବା କୁହନ୍ତୁ, କଟରବାଦ କୁହନ୍ତୁ, ଏସବୁରେ ତାଙ୍କୁ ଭରପୁର ଟ୍ରେନିଂ ମିଳିଛି, ଏସବୁରେ ସେ ଏକ୍ସପର୍ଟ। ଅର୍ଥାତ୍ ସିଏ ଯେତେବେଳେ ଆସିକି ବର୍ତ୍ତମାନ ପଶ୍ଚିମବଙ୍ଗରୁ ଧରା ପଡୁଛନ୍ତି, ତାଙ୍କ ବ୍ୟତୀତ ଆହୁରି ମଧ୍ୟ ତାଙ୍କ ସହଯୋଗୀମାନେ ଅଛନ୍ତି ଏବଂ ଦେଶର ବିଭିନ୍ନ ଜାଗାରୁ ଏଭଳି ଆତଙ୍କୀମାନଙ୍କୁ ଗିରଫ କରାଯାଉଛି। ଅର୍ଥାତ୍ ତାର ହିଁ ଗୋଟେ ମେସେଜ ମିଳୁଛି ଯେ କିପରି ଭାବରେ ଭାରତ ବିରୋଧୀ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ ଆଉ ସହାୟତା କରୁଛି ତାକୁ ବାଂଲାଦେଶ। କାହିଁକିନା
ତେବେ ଏଭଳି ପରିସ୍ଥିତିରେ ପ୍ରଜ୍ଞା, ଆଗକୁ ଭାରତ ସରକାରଙ୍କ ପକ୍ଷରୁ ଆତଙ୍କୀଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଯେତେବେଳେ ଗୋଟେ ବଡ଼ ଗୁଇନ୍ଦା ସୂଚନା ମିଳିଛି, ଆଗକୁ ଭାରତ ସରକାରଙ୍କର ପଦକ୍ଷେପ କ'ଣ ରହିବ, କ'ଣ ଆଭିମୁଖ୍ୟ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ସୀମାକୁ ଆହୁରି ହାଇ ଆଲର୍ଟରେ ରଖାଯାଇଛି। ପଶ୍ଚିମବଙ୍ଗ ଆଉ ଯୋଉ ବାଂଲାଦେଶ ଆଉ ଭାରତ ସୀମା ଏ ଯୋଉ ରହିଛି, ବାଂଲାଦେଶ ଆଉ ଭାରତ ଏ ଦୁଇଟି ସୀମାକୁ ଆହୁରି ସୁରକ୍ଷା କରାଯିବ। ଏଠି ପାକିସ୍ତାନ ପାଖରେ ମଧ୍ୟ ସୀମାକୁ ମଧ୍ୟ ମାନେ ଯୋଉ ସୁରକ୍ଷାକୁ ବଢ଼ାଯାଇଛି। ଆଉ ବର୍ତ୍ତମାନ ସମସ୍ତ ପ୍ରକାର ଯୋଉ ଆତଙ୍କୀଙ୍କର ଯୋଉ ଗତିବିଧି ରହିଛି ତା ଉପରେ ଟାର୍ଗେଟ କରାଯାଉଛି। ଯୋଉମାନେ ମୋଷ୍ଟ ୱାଣ୍ଟେଡ ଆତଙ୍କୀ ଲିଷ୍ଟରେ ଅଛନ୍ତି ଭାରତର, ସେମାନଙ୍କ ଗତିବିଧିକୁ ମଧ୍ୟ ନଜରରେ ରଖାଯିବ। କାହିଁକିନା ଯୋଉ ମୁନ୍ସି, ଯୋଉ ଆତଙ୍କୀ ଧରା ପଡ଼ିଛି ବର୍ତ୍ତମାନ ପଶ୍ଚିମବଙ୍ଗରୁ, ସେ ଅନେକ ଦିନ ହବ ଜାମ୍ମୁ କାଶ୍ମୀର ପୋଲିସର ଆତଙ୍କବାଦୀ ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଥିଲା। ଆଉ ତାର ଧରା ପଡ଼ିବା ପରେ ହିଁ ପରବର୍ତ୍ତୀ ଫର୍ଦ୍ଦ ଗୁଡ଼ିକ ଖୋଲି ଖୋଲି ଯାଉଛି। ଯେମିତିକି ଗୋଟେ ନୋଟ୍ ମିଳିଲା, ସେ ନୋଟ୍ରୁ ଜଣାପଡ଼ିଲା ଯେ ଆଚ୍ଛା ତାଙ୍କର ଗତିପଥ କ'ଣ ଥିଲା, ସେମାନେ କୋଉ ବାଟ ଦେଇ ଭାରତକୁ ପଶିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ସେ ପଥ ଜଣା ପଡ଼ିଗଲା, ବର୍ତ୍ତମାନ ଯୋଉ ଜଳପଥ କୁହନ୍ତୁ କିମ୍ବା ଯୋଉ ସୀମା ଯୋଉ କହିପାରିବା ଯେ ଆମର ସୀମା ଯୋଉ ରହିଛି, ସେ ଦୁଇଟିର ସୁରକ୍ଷାକୁ ବର୍ତ୍ତମାନ ବଢ଼ାଯିବ। ଏ ଯୋଉ କହିପାରିବା ଯେ ଯୋଉ ବଙ୍ଗୋପସାଗର ରହିଛି, ଏଥିରେ ଅଧିକ ମାତ୍ରାରେ ପାଟ୍ରୋଲିଂ କରାଯିବ। ୟାକୁ ମାନେ କହିପାରିବା ଯେ ତୀକ୍ଷ୍ଣ ନଜରରେ ବର୍ତ୍ତମାନ ଯୋଉ ବଙ୍ଗୋପସାଗରକୁ ମଧ୍ୟ ରଖିବ ଏବଂ ଏଥିସହିତ ଆରବ ସାଗରକୁ ମଧ୍ୟ ବର୍ତ୍ତମାନ ସୁରକ୍ଷାରେ ରଖାଯିବ। କାହିଁକିନା ମନେ ଅଛି ଯେତେବେଳେ ଆପଣ ଟିକେ ଆଗରୁ କହୁଥିଲେ ଯୋଉ ମୁମ୍ବାଇର ଯୋଉ ଘଟଣା ଘଟିଥିଲା, ସେଇ ସମୟରେ 10 ଜଣ ଆତଙ୍କୀ ଏଇ ଜଳପଥ ଦେଇକି ହିଁ ପଶିଥିଲେ, କାହିଁକିନା ଭାରତର ଭୌଗୋଳିକ।
ହଁ, ନିଶ୍ଚିତ ଭାବରେ ପ୍ରଜ୍ଞା, ମୁଁ ଆପଣଙ୍କୁ ଟିକେ ଏଠି ପ୍ରଜ୍ଞା ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଏଠି ଆସନ୍ତୁ ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା ଯେ ଯେଉଁ ସବୁ ଆତଙ୍କୀଙ୍କର ଗୁଇନ୍ଦା ସୂଚନା ମାଧ୍ୟମରେ ଆମକୁ ଏକ ବଡ଼ ପର୍ଦ୍ଦାଫାଶ ହୋଇଛି ଯେ ଆତଙ୍କୀ କିଛି ସିକ୍ରେଟ ପ୍ଲାନ୍ କରୁଛନ୍ତି ଭାରତ ଭିତରକୁ ପ୍ରବେଶ କରିବା ପାଇଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଭାରତକୁ ବିପଦ ରହିଛି? ତେବେ ଏହାର ପ୍ରଥମ କାରଣ ହେଉଛି, କାରଣ ଏବେ ପାକିସ୍ତାନ ଓ ବାଂଲାଦେଶ ଭିତରେ ଯେଉଁ ବିମାନ ସେବା ବଢ଼ିଛି, କାରଣ ବାଂଲାଦେଶ ଏବଂ ପାକିସ୍ତାନ ସରକାରଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ୟୁନୁସ ସରକାର। ତେଣୁ ସେଭଳି ପରିସ୍ଥିତିରେ ବିମାନ ସେବା ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ଭିତରେ ବଢ଼ିଛି। ତେଣୁ ଆତଙ୍କୀ ସିଧାସଳଖ ପାକିସ୍ତାନରୁ ବାଂଲାଦେଶକୁ ଆସୁଛନ୍ତି ଏବଂ ବାଂଲାଦେଶରୁ ଭାରତକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ପଟେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ବର୍ତ୍ତମାନ ବାଂଲାଦେଶର ଯେଉଁ କଟ୍ଟରବାଦୀମାନେ ରହିଛନ୍ତି ସେମାନେ ସମର୍ଥନ ମଧ୍ୟ ଦେଉଛନ୍ତି। ଆଉ ଗୋଟେ ପଟେ ବାଂଲାଦେଶ ସରକାର ଉପରେ ଜମାତ ଏବଂ ଏବିଟି ଭଳି ଆତଙ୍କୀମାନଙ୍କର ବା ଆତଙ୍କୀ ସଂଗଠନ ଗୁଡ଼ିକର ଅଧିକ ପ୍ରଭାବ ରହୁଥିବା ହେତୁ ଏଭଳି କଟ୍ଟରପନ୍ଥୀ ସଂଗଠନ ଗୁଡ଼ିକ ଆଗକୁ ଭାରତ ବିରୋଧୀ ଯେଉଁ ସବୁ କାର୍ଯ୍ୟକଳାପ ରହୁଛନ୍ତି ତାକୁ ବଢ଼େଇବାକୁ ଚେଷ୍ଟା କରୁଛନ୍ତି।
ଆଉ ଗୋଟେ ପଟେ ବାଂଲାଦେଶରେ ଭାରତ ବିରୋଧୀ ଗତିବିଧି ବଢୁଥିବା ବେଳେ ବର୍ତ୍ତମାନ ୟୁନୁସ ସରକାର ସେଥିରେ ପ୍ରତିବନ୍ଧକ ଲଗାଇବେ କ'ଣ, ତା ଉପରେ ମଧ୍ୟ କୌଣସି ମୁହଁ ଖୋଲୁନାହାନ୍ତି କି କିଛି କାର୍ଯ୍ୟାନୁଷ୍ଠାନ ବି ନେଉନାହାନ୍ତି। ତେବେ ଆ ଭିତରେ ପୁରୁଣା କଥା ଯଦି ଆମେ ମନେ ପକାଇବା, 26/11 ମୁମ୍ବାଇ ଆକ୍ରମଣ ସମୟରେ ବି ଆତଙ୍କୀମାନେ ଜଳପଥକୁ ବ୍ୟବହାର କରି ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସମୁଦ୍ର ଦେଇ ମୁମ୍ବାଇକୁ 10 ଜଣ ଆତଙ୍କବାଦୀ ସେତେବେଳେ ମଧ୍ୟ ପ୍ରବେଶ କରିଥିଲେ। ଆଉ ଏବେ ପୁଣି ପାକିସ୍ତାନରୁ ବାଂଲାଦେଶ ଆଉ ବାଂଲାଦେଶରୁ ଜଳପଥ ଦେଇ ବଙ୍ଗୋପସାଗର ମାଧ୍ୟମରେ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଆତଙ୍କୀମାନେ ଏକ ସିକ୍ରେଟ ପ୍ଲାନିଂ କରୁଥିବା ଯେଉଁ ଆତଙ୍କୀ ବର୍ତ୍ତମାନ ଧରାପଡ଼ିଛି ତା ପାଖରୁ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ପ୍ରଜ୍ଞା ପାଖକୁ ଆମେ ପୁନର୍ବାର ଯିବା। ପ୍ରଜ୍ଞା, ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଯେଉଁ ସମ୍ପର୍କ ପୂର୍ବରୁ ଥିଲା ତାହାକୁ କିଭଳି ଆଗକୁ ବଢ଼ାଯିବ ସେଥିପାଇଁ ୟୁନୁସ ସରକାର କିଛି ବି ପଦକ୍ଷେପ ନେଉନାହାନ୍ତି। ଓଲଟା ଯେଉଁ ସବୁ କଟ୍ଟରପନ୍ଥୀ ମାନଙ୍କର କାର୍ଯ୍ୟକଳାପ ରହିଛି ତା ସମ୍ପର୍କରେ ମଧ୍ୟ ସେ କିଛି ବି କରୁନାହାନ୍ତି। ଏଥିରୁ ଗୋଟିଏ କଥା ଜଣାପଡୁଛି ଯେ ବାଂଲାଦେଶ ଆଉ ପାକିସ୍ତାନ ଭିତରେ ଯେଉଁ ସମ୍ପର୍କ ବଢୁଛି ତା ପରବର୍ତ୍ତୀ ସମୟରେ ଭାରତ ପାଇଁ ବିପଦ ହୋଇପାରେ।
ନିଶ୍ଚିତ ଭାବରେ ପାକିସ୍ତାନ ଆଉ ବାଂଲାଦେଶର ସମ୍ପର୍କ ବଢ଼ିବା, ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ଦୂରତା ପୂର୍ବରୁ ଥିଲା ସିଏ ଧୀରେ ଧୀରେ କମ୍ ହେଇକା ଯିବା, ନିଶ୍ଚିତ ଭାରତ ପାଇଁ ସିଏ ଗୋଟେ ମୁଣ୍ଡ ବଥାର କାରଣ। କାହିଁକିନା ଭାରତ ହିଁ ଥିଲା ଯେତେବେଳେ କି 1971 ମସିହାରେ ପାକିସ୍ତାନ ବାଂଲାଦେଶକୁ ସ୍ୱାଧୀନ କରାଇଥିଲା। ତ ସେ ରାଗ ପାକିସ୍ତାନ ସେବେଠାରୁ ହିଁ ଆଜି ପର୍ଯ୍ୟନ୍ତ ରଖିଛି ଏବଂ କେବେ ସେ ରାଗକୁ ସୁଝାଇବ ଭାରତ ଉପରେ ସେ ଚେଷ୍ଟାରେ ମଧ୍ୟ ରହିଛି। ତେଣୁ ଭାରତକୁ ସେ ଯେଉଁ ବି ବାଟେ ସମ୍ଭବ କ୍ଷତି ପହଞ୍ଚାଇବାକୁ ଚାହିଁବ ସେ ପହଞ୍ଚାଇବାକୁ ଚାହୁଁଛି। ଆଉ ସେଥିପାଇଁ ଏବେ ବର୍ତ୍ତମାନ ବାଂଲାଦେଶକୁ ନିଜର ଅସ୍ତ୍ର ବନାଇଛି। କାହିଁକିନା ବାଂଲାଦେଶ ଭାରତର ମାନେ କହିପାରିବା ଯେ ସୀମା ତାକୁ ଲାଗିକି ରହିଛି, ବଡ଼ ସୀମା, ଯେମିତିକି ମୁଁ କହୁଥିଲି 4096 କିଲୋମିଟର ସୀମା ଭାରତ ଆଉ ବାଂଲାଦେଶର। ଏତେ ବଡ଼ ଯେହେତୁ ସୀମା, ତାରବାଡ଼ ହେଇନାହିଁ, ତେଣୁ ପାକିସ୍ତାନକୁ ମଧ୍ୟ ଗୋଟେ ସୁରାଗ ମିଳିଯାଉଛି ଯେ ବାଂଲାଦେଶ ପଟୁ ଆତଙ୍କୀକୁ ସହଜରେ ଭାରତ ଭର୍ତ୍ତି କରାଯିବ। ମୁଁ ସେଇ ରୁଟ୍ଟିକୁ ପୁଣି ଥରେ ଦେଖାଇବି ଯେ କିପରି ଭାବରେ ପାକିସ୍ତାନ ପ୍ଲାନ୍ କରୁଛି ଭାରତକୁ ଏଣ୍ଟ୍ରି ପାଇଁ। କାହିଁକିନା ଏଇ ଯେଉଁ ପାକିସ୍ତାନ ଆଉ ଭାରତର ଯେଉଁ ସୀମା ଇଏ ଖୁବ୍ ସୁରକ୍ଷିତ, ୟାକୁ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଅନବରତ ଭାବେ ଜଗାଯାଇଛି ଏବଂ ତାକୁ ତାରବାଡ଼ ମଧ୍ୟ କରାଯାଇଛି। ତେଣୁ ପାକିସ୍ତାନ ପଟୁ ଭାରତ ପଶିବା ଗୋଟେ ପ୍ରକାର ଅସମ୍ଭବ କହିଲେ ଚଳେ। ତେଣୁ ବର୍ତ୍ତମାନ ପାକିସ୍ତାନ ତାର ଦ୍ୱିତୀୟ ରୁଟ୍ଟି ଆପ୍ଲାଏ କରୁଛି ବାଂଲାଦେଶ ଦେଇକି। ଆଉ ସେ ରୁଟ୍ଟି କ'ଣ? ଗୋଟେ ହେଉଛି ପ୍ରଥମେ ପାକିସ୍ତାନରୁ ନେପାଳ, ନେପାଳରେ ପହଞ୍ଚିବା ପରେ ଦ୍ୱିତୀୟ ବିମାନ ନେଇକି ନେପାଳରୁ ବାଂଲାଦେଶ କିମ୍ବା ନେପାଳ ପଟୁ ଭାରତ, ଏ ଦୁଇଟି ରାସ୍ତା। ଆଉ ଗୋଟେ ରାସ୍ତା କ'ଣ ରହିଛି ନା ପାକିସ୍ତାନରୁ ସିଧାସଳଖ ଭାବେ ବାଂଲାଦେଶକୁ ବିମାନରେ ଯାତାୟାତ। କାହିଁକିନା ଯେବେଠାରୁ ୟୁନୁସ ସରକାର ଆସିଛନ୍ତି ଏ ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳ ସଂଖ୍ୟା ମଧ୍ୟ ବଢ଼ିଛି, ଅଧିକ ବିମାନ ବର୍ତ୍ତମାନ ଯାତାୟାତ କରୁଛି। ତେଣୁ ଏ ଦୁଇଟି ରାସ୍ତାକୁ ବର୍ତ୍ତମାନ ପାକିସ୍ତାନ ବ୍ୟବହାର କରିବାକୁ ଚାହୁଁଛି। ଆଉ ଥରେ ତାଙ୍କର ଆତଙ୍କୀକୁ ବାଂଲାଦେଶ ପହଞ୍ଚାଇବା ପରେ ବାଂଲାଦେଶ ପାଇଁ ସହଜ ହେବ ଯେ ଭାରତକୁ ଜଳପଥ, ତାର ଯେଉଁ ସୀମା ରହିଛି, ନଦୀ ରହିଛି, ନାଳ ରହିଛି, ସମୁଦ୍ର ରହିଛି, ସେ ବାଟ ଦେଇ ଆତଙ୍କୀକୁ ଭାରତ ଭିତରେ ପଶାଇବ। ଆଉ ଥରେ ଭାରତ ଭିତରେ ସେମାନେ ପଶିଲା ପରେ ପରବର୍ତ୍ତୀ ସମୟରେ ନକ୍ସା ରେଡି କରିବା କୁହନ୍ତୁ କିମ୍ବା ତାଙ୍କର ଯେଉଁ ସବୁ ଲକ୍ଷ୍ୟ ରହିଛି ସେଗୁଡ଼ିକୁ ସେ ପୂରଣ କରିବାରେ ସହଜ ହେବେ। ଯେଉଁଥିପାଇଁ କି ଯେତେବେଳେ କି ଯେଉଁ ଜାଭେଦ ମୁନ୍ସି ଯେଉଁ ଆତଙ୍କୀ, ସିଏ ଯେତେବେଳେ ପଶ୍ଚିମବଙ୍ଗରୁ ଧରା ପଡ଼ିଛି, ସେ ତାରି ପାଖରୁ ହିଁ ବର୍ତ୍ତମାନ ତଥ୍ୟ ମିଳୁଛି ଯେ ପଶ୍ଚିମବଙ୍ଗରୁ ସେ ବାଂଲାଦେଶକୁ ଖସିଯିବାକୁ ଚେଷ୍ଟା କରୁଥିଲା, ବାଂଲାଦେଶରେ ରହିକି ବଡ଼ ବଡ଼ ଯୋଜନା କରିଥାନ୍ତା। ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପୁଣି ଥରେ ତାର ଯେଉଁ ଅନ୍ୟ ସହଯୋଗୀମାନେ ଅଛନ୍ତି ତାଙ୍କୁ ଧରି ପୁଣି ଥରେ ଭାରତ ଭିତରକୁ ପଶିଥାନ୍ତା। ଆଉ ତା ପାଖରେ ପାକିସ୍ତାନର ମାନେ କହିପାରିବା ଯେ ଫେକ୍ ପାସପୋର୍ଟ ମଧ୍ୟ ତାଠୁ ଜବତ ହେଇଛି, ତା ପାଖରୁ ଉର୍ଦ୍ଦୁର କିଛିଟା ନୋଟ୍ ଜବତ ହେଇଛି, ଯେଉଁ ନୋଟ୍ରେ ଏଇ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଯେ ସେମାନେ ଜଳପଥକୁ ବର୍ତ୍ତମାନ ବ୍ୟବହାର କରିବାକୁ ଚାହୁଁଛନ୍ତି ଭାରତ ଭିତରକୁ ପ୍ରବେଶ ପାଇଁ। ଆଉ ଏଇ ଯୋଉ ତଥ୍ୟ ଯେ ଜଳପଥର ବ୍ୟବହାର ଭାରତକୁ ପ୍ରବେଶ ପାଇଁ, ଇଏ କହିପାରିବା ଯେ ବର୍ତ୍ତମାନ ଭାରତର ଗୁଇନ୍ଦା ବିଭାଗକୁ
ନିଶ୍ଚିତ ଭାବରେ ପ୍ରଜ୍ଞା, ଏଠି ଆମେ ଗୋଟିଏ କଥା କହିପାରିବା, ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ଗୁଇନ୍ଦା ସୂଚନା ଯାହା ମିଳିଛି ଏବଂ ଜାଭେଦ ଅନସାରୀ ପାଖରୁ ଯେଉଁ ସବୁ ବଡ଼ ସୁରାକ ମିଳିଛି ତାକୁ ନେଇ ସରକାର ନିଶ୍ଚିନ୍ତ ଭାବରେ ଏକ ପ୍ରକାର ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ସବୁ ସୀମା ଗୁଡ଼ିକ ରହିଛି, ବର୍ଡର ରହିଛି, ତାକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ ଜାଭେଦ ଅନସାରୀ ପାଖରୁ ଆଉ କ'ଣ ଖୁଲାସା ହେଉଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଜ୍ଞା ପରମିତା ପତିରେ ରହିଥିଲେ, ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଆତଙ୍କୀଙ୍କର ବଡ଼ ପ୍ଲାନ୍ ସମ୍ପର୍କରେ ଖୁଲାସା ହୋଇଛି। ସମୟ ହୋଇଛି ଏକ ଛୋଟିଆ।